ପଇସା ନୁହେଁ, କାମବାଲାଙ୍କ ଅଭାବ। ମୋ ପାଖରେ ପଇସା ଅଛି, ଖର୍ଚ୍ଚ କରିପାରୁନି। ଗଡ଼କରୀ କହିଲେ ନୂଆ ଚାକିରି କଥା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁରର ଏକ ବିଶେଷ କାର୍ଯ୍ୟକ୍ରମରେ କହିଲେ, ତାଙ୍କ ପାଖରେ 15 ଲକ୍ଷ କୋଟି ଟଙ୍କା ଅଛି, ହେଲେ ସେ ଏହାକୁ ଖର୍ଚ୍ଚ କରିପାରୁନାହାନ୍ତି। ସେ ସଫା ସଫା କହିଛନ୍ତି, ଦେଶରେ ପଇସାର ଅଭାବ ନାହିଁ, ବରଂ କାମ କଲାବାଲାଙ୍କ ଖୁବ୍ ଅଭାବ। ଗଡ଼କରୀଙ୍କ କହିବା କଥା, ଯଦି ପ୍ରୋଜେକ୍ଟ ଆରମ୍ଭ ହୁଏ ତାହେଲେ ଲକ୍ଷ ଲକ୍ଷ ଚାକିରି ଆପେ ଆପେ ବାହାରିବ। ଗଡ଼କରୀ କହିଛନ୍ତି, ଆଜିକା ଦିନରେ ଦେଶରେ ଫଣ୍ଡର ଅଭାବ ନାହିଁ, ମାର୍କେଟରେ ପଇସା ଅଛି, ଲୋକେ ନିବେଶ କରିବାକୁ ବି ପ୍ରସ୍ତୁତ, କିନ୍ତୁ କାମର ଆରମ୍ଭ ହୋଇପାରୁନି। ଯେବେ କିଛି ପ୍ରୋଜେକ୍ଟ ଆରମ୍ଭ ହୁଏ, ତେବେ ଯାଇ ରୋଜଗାର ଅବସର ସୃଷ୍ଟି ହେବ ଏବଂ ଆର୍ଥିକ ଗତି ଆଗକୁ ବଢ଼ିବ। ଯଥାଶୀଘ୍ର ପ୍ରକଳ୍ପଗୁଡ଼ିକୁ ଆରମ୍ଭ କରି ଦେଶରେ ଉତ୍ପାଦନ କ୍ଷମତା ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବାକୁ ଉଦ୍ୟୋଗପତିଙ୍କୁ ଅପିଲ କରିଛନ୍ତି ଗଡ଼କରୀ। ଗଡ଼କରୀ ଆହୁରି କହିଛନ୍ତି, ଭାରତରେ ବିକାଶର ଅପାର ସମ୍ଭାବନା ରହିଛି। ଯେଉଁଦିନ ଏଠି କାମ ଆରମ୍ଭ ହେବ, ଦେଖିବେ ଏତେ ଲୋକ ଆସିବେ, ଏତେ ଚାକିରି ସୃଷ୍ଟି ହେବ ଯେ ଆଶ୍ଚର୍ଯ୍ୟ ହେବେ। ଦେଶରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଜଳ ପରିବହନ ଏବଂ ସବୁଜ ଶକ୍ତି ପରି ସେକ୍ଟରରେ ହଜାର ହଜାର କୋଟିର ପ୍ରୋଜେକ୍ଟ ପ୍ରସ୍ତୁତ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାକୁ ଯୋଗ୍ୟ ବ୍ୟକ୍ତି ଏବଂ ସକ୍ରିୟ ଉଦ୍ୟମୀ ଆବଶ୍ୟକ ରହିଛି। ନୀତିନ ଗଡ଼କରୀଙ୍କ ଏହି ବୟାନ ଏହି କଥା ଆଡ଼କୁ ଇସାରା କରୁଛି ଯେ ସରକାରଙ୍କ ପାଖରେ ସାଧନ ଏବଂ ପୁଞ୍ଜି ଉଭୟ ଅଛି, କେବଳ ଜନସମ୍ବଳ ଏବଂ କାର୍ଯ୍ୟକାରିତା ମନୋଭାବର ଆବଶ୍ୟକତା ରହିଛି। ଯଦି ପ୍ରତି ବ୍ୟକ୍ତି ନିଜ ନିଜ ସ୍ତରରେ ନିଜ ଭାଗରେ ପଡ଼ୁଥିବା କାମକୁ ପୁରା ନିଷ୍ଠାରେ ଓ ବିଶ୍ୱସନୀୟତାରେ କରିବେ, ତେବେ ଭାରତର ଆର୍ଥିକ ଭାବରେ ଦୁନିଆର ଶୀର୍ଷ ଦେଶମାନଙ୍କ ମଧ୍ୟରେ ସାମିଲ ହେବାକୁ ବେଶୀ ଦିନ ଲାଗିବନି। ଶେଷରେ ସେ ଏହା କହିଥିଲେ, ଦେଶରେ ଦକ୍ଷତାର ଅଭାବ ନାହିଁ, କିନ୍ତୁ କାମ ଆରମ୍ଭ କରିବାର ଅଭାବ ଅଛି ବୋଲି କିଛି ହୋଇପାରୁନି। ଏଥାନଲ ମିଶ୍ରିତ ପେଟ୍ରୋଲର ବ୍ୟବହାର ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ନେଇ ନିକଟରେ ଖୁବ୍ ହଙ୍ଗାମା ହୋଇଥିଲା। ଏଥାନଲକୁ ନେଇ ଗଡ଼କରୀ ନିଜ ବ୍ୟବସାୟ ବଢ଼ାଇବାକୁ ଚାହୁଁଥିବା ଅଭିଯୋଗର ସ୍ୱର ଉଠିବା ପରେ ଗଡ଼କରୀ କହିଥିଲେ, ଯଦି କେହି ଏଥାନଲ କିଣିବାକୁ ଚାହୁଁନାହାନ୍ତି, ସେମାନେ 100% ଶୁଦ୍ଧ ପେଟ୍ରୋଲ କିଣିପାରିବେ, ଯାହାର ମୂଲ୍ୟ 160ରୁ ଅଧିକ ରହିବ। ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। Bureau report, Kanak digital.